ଭାଇ, ଆଜିକି ବ୍ରଏଲର କେତେ ଦିନ ହେଇଗଲେ?
ଶୀତ ଦିନ ଚାଲିଛି ତ ଶୀତ ଦିନ ମେଜର ପାର୍ଟ ହେଲା କି ଆମକୁ ଟେମ୍ପରେଚରଟା ଭଲସେ ମେଣ୍ଟେନ୍ କରିବାର ଅଛି।
ଆମେ ଟେମ୍ପରେଚର କେତେ ମେଣ୍ଟେନ୍ କରିବା ଉଚିତ?
କାହିଁକିନା ଆମ ସିଲିଂ କରିଛୁ, ଲାଇଟ୍ ଏବେ ତ 7 ଦିନ। ଦେଖନ୍ତୁ, ଫାଷ୍ଟ ଟେମ୍ପରେଚର ମେଣ୍ଟେନ୍ କରିବାକୁ ହେଲେ ଆମକୁ ଦି ସାଇଡ଼୍ରେ ଭଲ ଭାବରେ ପାଲ ଦେବାକୁ ଗୋଟେ କ୍ରସ୍ କର୍ଟନ୍ ଥାଏ, ଯେଉଁଟାକି
ପ୍ରଥମେ ଚିଆଁ ଆଣିବା ପରେ ଆପଣ କ'ଣ ଚିଆଁଙ୍କ ପାଇଁ ବ୍ୟବସ୍ଥା କରିଥିଲେ? ଆଉ କ'ଣ ମେଡ଼ିସିନ ଦିଅନ୍ତି କି? ଚିଆଁ ଆସିବା ପୂର୍ବରୁ ତା ଭିତରେ କ'ଣ ପରାପରି କରନ୍ତି କିଛି? କେତେ ଦିନ ପରେ ଆପଣ ବ୍ରୁଡିଂ ଖୋଲନ୍ତି?
ତମେ 12 ଘଣ୍ଟା ସମୟ ଦେବା ଅପେକ୍ଷା ଗାଁରେ ରହିକି ତୁମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହାପି ଫାର୍ମର ସ୍ୱାଗତ କରୁଛି ଫାର୍ମିଂ ସତ୍ୟକୁ। ଇଏ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଆସି ସୁବ୍ରତ ଭାଇଙ୍କ ସହ କଥା ହେଇଥିଲେ, ସେ କିପରି ଭାବରେ ଫାର୍ମ କରିଥିଲେ। ଏବେ ଆମେ ତାଙ୍କ ସହ ଆଲୋଚନା କରିବା ସେ ବ୍ରଏଲର ଆଣିବା ପରେ କିପରି ଭାବରେ କୁକୁଡ଼ାଙ୍କର ଯତ୍ନ ନିଅନ୍ତି, ବ୍ରୁଡିଂ କିପରି କରନ୍ତି। ଭାଇ, ଆଜିକି ବ୍ରଏଲର କେତେ ଦିନ ହେଇଗଲେ?
ଆଜିକି 7 ଦିନ ହେଇଗଲେ।
କେତେ ଚିଆଁ ଛାଡ଼ିଛନ୍ତି ଆପଣ?
3000।
ଆପଣ ଚିଆଁ ଆସିବା ପରେ କ'ଣ ତାଙ୍କର ଯତ୍ନ ନେଇଥିଲେ?
ଦେଖନ୍ତୁ, ଫାଷ୍ଟ ନା ଆମେ ଯେହେତୁ ଏବେ ଚାଲିଛି, ଶୀତ ଦିନ ଚାଲିଛି, ତ ଶୀତ ଦିନ ମେଜର ପାର୍ଟ ହେଲା କି ଆମକୁ ଟେମ୍ପରେଚରଟା ଭଲସେ ମେଣ୍ଟେନ୍ କରିବାର ଅଛି। ଯଦି ଟେମ୍ପରେଚରଟା ଆମେ ଭଲସେ ମେଣ୍ଟେନ୍ କରିଦେଉଛେ ତ ମାନେ ନେକ୍ସଟ କେତେ ଦିନ ପରେ ବା ଆଗାମୀ ଦିନରେ ତ କୁକୁଡ଼ା କିଛି ପ୍ରୋବ୍ଲେମ୍ ହେବନି। ଟେମ୍ପରେଚରଟା ମେନ୍ ଜିନିଷ।
ଆମେ ଟେମ୍ପରେଚର କେତେ ମେଣ୍ଟେନ୍ କରିବା ଉଚିତ?
ଶୀତ ଦିନ ତ ଆମକୁ ନିହାତି 30 ଡିଗ୍ରୀ ଦରକାର। 30 ଡିଗ୍ରୀ ତ ରହିବାଟା ବହୁତ ମାନେ ପସିବୁଲ୍ ନୁହେଁ। ତ ଆମେ ସେଥିପାଇଁ ନା ଆମ ସିଲିଂ କରିଛୁ, ଲାଇଟ୍ ଏବେ ତ 7 ଦିନ ଯେହେତୁ ହେଇଗଲାଣି, ତ ଆମେ ପାଖାପାଖି ଲାଇଟ୍ କିଛି ବାହାର କରିଦେଇଛୁ। ଆମର ଗ୍ୟାସ୍ ବ୍ରୁଡର ବି ବାହାର କରିଦେଇଛୁ। ଗ୍ୟାସ୍ ବ୍ରୁଡରଟା ନିହାତି ଦରକାର, କାହିଁକିନା ଆମକୁ ମେଣ୍ଟେନ୍ ସେତିକି ସେଇଭଳିଆ କରିବାର ଅଛି ଟେମ୍ପରେଚରଟାକୁ।
30 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ହଁ, ଦେଖନ୍ତୁ, ଫାଷ୍ଟ ଟେମ୍ପରେଚର ମେଣ୍ଟେନ୍ କରିବାକୁ ହେଲେ ଆମକୁ ଦି ସାଇଡ଼୍ରେ ଭଲ ଭାବରେ ପାଲ ଦେବାକୁ ପଡ଼ିବ। ଦି ସାଇଡ଼୍ ଭଲ ଭଲ ଭାବରେ ପାଲ ଦେବାକୁ ପଡ଼ିବ। ତା ସହିତ ଭିତର ପଟେ ଯେଉଁ ଜାଗାରେ ବ୍ରୁଡିଂ ହେବ, ତ ସେଇ ଜାଗାରେ ବି ଭିତର ପଟେ ପାଲ ଦେବାକୁ ପଡ଼ିବ। ତା ବାଦେ ଆମକୁ ଗୋଟେ କ୍ରସ୍ କର୍ଟନ୍ ଥାଏ, ଯେଉଁଟାକି ମାନେ ଫ୍ରଣ୍ଟରୁ ଯେଉଁ ପବନଟା ନା ଭିତରକୁ ପଶିପାରେନି, ତ କ୍ରସ୍ କର୍ଟନ୍ ଦିଆହୁଏ। ତା ବାଦେ ଯେତିକି ବ୍ରୁଡିଂ ହେଇଥିବ ସେତିକି ବଲ୍ ଲାଗିବ। ହଁ, ତାପରେ ଇଚ୍ ବାର୍ଡ଼ ପିଛା ବା ପ୍ରତି ବାର୍ଡ଼ ପିଛା ଆମକୁ 2 ୱାଟ୍ର ପାୱାର ଦରକାର, ଯେଉଁଟାକି ସିଏ ତାକୁ ଟେମ୍ପରେଚର ଠିକ୍ସେ ମେଣ୍ଟେନ୍ ହେଇପାରିବ। ଯେତିକି ବାର୍ଡ଼ ପଡ଼ୁଥିବ ସେତିକି 2 ଇଣ୍ଟୁ 2 ୱାଟ୍ କରିଦେବେ, ଯାହା ହେଲା ଆପଣଙ୍କ ଏତିକି ପାୱାର ତାକୁ ଦେବେ।
ଆପଣ ଯେତିକି କୁକୁଡ଼ା ରଖିଥିବେ, ସେଇ ହିସାବରେ ପ୍ରତି କୁକୁଡ଼ା ପିଛା 2 ୱାଟ୍ର ହିସାବ କରି ଆପଣ ନାଲି ବଲ୍, ଯେଉଁଟାକି ଆମର ଟେମ୍ପରେଚର ଅଧିକ ଦିଏ, ସେଇ ବଲ୍ ଲଗାଇବେ, ଯେମିତିକି ଟେମ୍ପରେଚର ଭିତରେ ମେଣ୍ଟେନ୍ ହେଇପାରିବ। ଆଉ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ତା ବାଦ ଆମେ କ'ଣ କରିବା ନା ଆମେ ହାଲୋଜିନ୍ ଲଗେଇବା। ଯଦି ତା ବାଦ ଯଦି ଅଧିକା ଶୀତ ହେଇଗଲା ବା ହାର୍ଡ଼ ଶୀତ ହେଇଗଲା, ଯଦି ଟେମ୍ପରେଚର ମେଣ୍ଟେନ୍ ହେଇପାରୁନି, ତ ଆମେ ହାଲୋଜିନ୍ ଲଗେଇବା। ଯଦି ହାଲୋଜିନ୍ ନ ହେଇପାରିଲା, ତ ଆମେ କ'ଣ କରିବା, ଆମ ଗ୍ୟାସ୍ ବ୍ରୁଡର ଆସୁଛି, ତ ଗ୍ୟାସ୍ ବ୍ରୁଡର ଲଗାଇବା ଦ୍ୱାରା ନିହାତି ଟେମ୍ପରେଚର ମେଣ୍ଟେନ୍ ହେବ।
ଯଦି ସେଇ ଭିତରେ 30 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ ନ ହେଇପାରୁଛି, ତ ଏବେ ଆମେ ଗ୍ୟାସ୍ର ବ୍ୟବସ୍ଥା କରୁଛେ, ଯାହାକି ଗ୍ୟାସ୍ ବ୍ରୁଡର ଅଛି, ଯେଉଁଥିରେ କି ଗ୍ୟାସ୍କୁ ଜଳାଯାଇ ହିଟ୍ ଟେମ୍ପରେଚର ବୃଦ୍ଧି କରାଯାଏ। ଭାଇଙ୍କ କହିବା ଅନୁସାରେ ଆପଣମାନେ ପଛପଟେ ଦେଖିପାରୁଥିବେ କିପରି ଭାବରେ 100 ୱାଟ୍ ବଲ୍ ଲାଗିଛି ଟେମ୍ପରେଚର ପାଇଁ। ପ୍ରଥମେ ଚିଆଁ ଆଣିବା ପରେ ଆପଣ କ'ଣ ଚିଆଁଙ୍କ ପାଇଁ ବ୍ୟବସ୍ଥା କରିଥିଲେ?
ଦେଖନ୍ତୁ, ଛୁଆ ଆସିଲେ ନା ଆମକୁ ବ୍ରୁଡିଂ ଫିସ୍ ବନା ହେଇଥିଲା। ବ୍ରୁଡିଂ କଲା ପରେ ନା ଆମକୁ ଇଏ ଇଲେକ୍ଟ୍ରୋଲ ଦିଆ ହୁଏ। ଯେହେତୁ ସେ ଷ୍ଟ୍ରେସ୍ ହେଇକି ଆସିଥିବେ, ତ ଇଲେକ୍ଟ୍ରୋଲ ଦେଲେ ତାଙ୍କୁ ଷ୍ଟ୍ରେସ୍ଟା ଟିକେ କମିବ।
ତାପରେ ଆପଣ କ'ଣ କରନ୍ତି?
ହଁ, ତାପରେ ନେକ୍ସଟ ଏଠୁ କ'ଣ ହୁଏ, ତାଙ୍କୁ ରାତିରେ ଆଣ୍ଟିବାୟୋଟିକ୍ ଦିଆ ହୁଏ, ଯେଉଁଟାକି ଆମ ନେରୋଡକ୍ସ ଥାଏ। ନେରୋଡକ୍ସ ଥିଲେ କ'ଣ କି ତାଙ୍କ କେଶଟା ମେଲ୍ଟ ହୁଏ, ତ ସେଟା ମୋର୍ଟାଲିଟି କମିବାରେ ସାହାଯ୍ୟ କରେ।
ଆଉ କ'ଣ ମେଡ଼ିସିନ ଦିଅନ୍ତି କି?
ତା ସହିତ ଭିଟାମିନ୍, ସକାଳେ ଭିଟାମିନ୍ ଦିଆ ହୁଏ।
ତା ସହିତ ମଲ୍ଟିଭିଟାମିନ୍ ମଧ୍ୟ ଦିଆ ହୁଏ। ଆପଣ ଯେଉଁ କହୁଛନ୍ତି ବ୍ରୁଡିଂ କରନ୍ତି ଚିଆଁ ଆସିବା ପୂର୍ବରୁ, ବ୍ରୁଡିଂଟା ଆକ୍ଚୁଆଲି କେତେ ଫୁଟରେ କରନ୍ତି?
ବ୍ରୁଡିଂଟା ଆମର 45 ଫୁଟ ବ୍ରୁଡିଂ ଲାଗେ।
45 ଫୁଟ?
45 ଫୁଟ ଗୋଟେ ରାଉଣ୍ଡ ବ୍ରୁଡିଂ ହୁଏ, ସେଟା ଲାଗେ।
45 ଫୁଟରେ ରାଉଣ୍ଡ ବ୍ରୁଡିଂ କରନ୍ତି। ବ୍ରୁଡିଂ ଭିତରେ କ'ଣ ପକାନ୍ତି?
ବ୍ରୁଡିଂ ଭିତରେ ଆମର ନର୍ମାଲ ପଡ଼େ କ'ଣ, ଇଏ ଯେଉଁ ଚଷୁ ପଡ଼େ।
ବ୍ରୁଡିଂ ଭିତରେ ଚଷୁ ପକାନ୍ତି।
ବା ଧାନ ଚୋପା ଯେଉଁଟା କହନ୍ତି।
ଆଉ କ'ଣ ପକେଇବେ?
ଆଉ କାଠ ଗୁଣ୍ଡ ପକେଇ ହେବ, କିନ୍ତୁ କାଠ ଗୁଣ୍ଡ ପକେଇଲେ କ'ଣ ହୁଏ ନା, ତାଙ୍କର ବୁଡ଼ର ଆମୋନିଆ ଯେଉଁଟା ଥାଏ ସେଇଟା ବାହାରକୁ ଧରିବ, ଇଫେକ୍ଟ ପକାଏ।
କରତ ଗୁଣ୍ଡ ପକାଇ ଚିଆଁ ଆସିବା ପୂର୍ବରୁ ତା ଭିତରେ କ'ଣ ପରାପରି କରନ୍ତି କିଛି?
କରତ ଆମର ଯେଉଁ ଧାନ ଚୋପା ପଡ଼େ ବା ଚଷୁ ପଡ଼େ, ଚଷୁ ଉପରେ ଆମର ପେପର ପଡ଼େ। ପେପର ପଡ଼ିକି ଆମ ନର୍ମାଲ ଯେମିତି ଫିଡର ଟିଙ୍କ ଥୁଆ ହେବା କଥା ସେମିତି ଥୁଆ ହୁଏ ଆଉ।
ପେପର କାହିଁକି ପାରନ୍ତି?
ପେପରଟା ଏଇଥିପାଇଁ ପାରନ୍ତି କି ଡାଇରେକ୍ଟ ବାର୍ଡ଼ ଯେତେବେଳେ ଆସିଲେ ନା ସିଏ ମାନେ ଚଷୁ ସହିତ ଏତିକି ଆଡପ୍ଟ ନ ହେଇପାରନ୍ତିନି। ତ 2 ଦିନ ଖଣ୍ଡେ ଆମେ କ'ଣ କରୁ, ପେପର ଉପରେ ରଖୁ। 2 ଦିନ ପରେ ସେ ପେପରଟାକୁ ଆମେ କାଢ଼ୁ।
ପେପର 2 ଦିନ ପରେ କାଢ଼ି ଦିଅନ୍ତି। କେତେ ଦିନ ପରେ ଆପଣ ବ୍ରୁଡିଂ ଖୋଲନ୍ତି?
7 ଦିନ ପରେ ଖୋଲୁ କି ଶୀତ ଦିନ ଆମେ 7 ଦିନ ପରେ ଖୋଲୁ, କିନ୍ତୁ ଖରା ଦିନେ ଯେହେତୁ ଏଇଟା 5 ଦିନ ଭିତରେ ଆମେ ଯଦି ଖୋଲିଦେଉ, ଟେମ୍ପରେଚର ଠିକ୍ଠାକ୍ ହେଇଯାଏ।
ଶୀତ ଦିନେ ଯେହେତୁ ଟେମ୍ପରେଚର ଅଧିକ ଦରକାର, ସେଥିପାଇଁ 7 ଦିନ ପରେ ଖୋଲନ୍ତି। କିନ୍ତୁ ଖରାଦିନେ ଟେମ୍ପରେଚର ଅଧିକ ବାହାରେ ଥିବା ହେତୁ ଆପଣ ଟିକେ ଜଲ୍ଦି ଖୋଲି ଦିଅନ୍ତି। ଆମେ ତ ଏବେ ଜାଣିଲେ ବ୍ରୁଡିଂ କିପରି ଭାବରେ ଯତ୍ନ ନିଅନ୍ତି। ୟା ପରବର୍ତ୍ତୀ ଭିଡ଼ିଓରେ କିଛି ଦିନ ପରେ ପୁଣି ଥରେ ଆସିବା, ସିଏ ବଡ଼ କୁକୁଡ଼ାଙ୍କୁ କିପରି ଯତ୍ନ ନେଉଛନ୍ତି ଓ କିପରି ମ୍ୟାନେଜମେଣ୍ଟ ତାର କରୁଛନ୍ତି, ତା ବିଷୟରେ ମଧ୍ୟ ଜାଣିବା।
ହଁ, ଭାଇଙ୍କ ଚ୍ୟାନେଲ୍ ବା ଯେଉଁ ଫାର୍ମିଂ ସତ୍ୟ ଚ୍ୟାନେଲକୁ ଏତିକି ରିକ୍ୱେଷ୍ଟ କରିବି ଯେଉଁମାନେ ବି ଦେଖୁଛନ୍ତି, ଫାର୍ମିଂ ରିଲେଟେଡ଼ ସବୁ ଜିନିଷ ଡାଟା ପାଇଯିବେ, ସବୁ ଭିଡ଼ିଓ ପାଇଯିବେ। ଆଉ ତାଙ୍କ ଚ୍ୟାନେଲକୁ ଫାର୍ମିଂ ସତ୍ୟ, ଯେଉଁଟାକି ତାଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରନ୍ତୁ।
ଆଗକୁ ଭିଡ଼ିଓ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।